କଣ କାଳିଆକୁ କହ।
କୋଉଥିରେ ଛାଡ଼ିବନି, କୋଉଥିରେ ବି ଛାଡ଼ିବନି। ମୁଁ କହିଥିଲି ତାକୁ, ମୋ ପିଲା ଦଶମ ପରୀକ୍ଷା ଦେଇଥାନ୍ତା, ମତେ ପୋଷ୍ଟମର୍ଟମ ରିପୋର୍ଟ ଦେଖେଇଦେଲା ମୋ ପିଲାର। ମୋ ପରୀକ୍ଷା ଦବ ବୋଲି ମୋ ପିଲା ପାଠରେ ସାଠରେ ସବୁ।
ମୁଁ ବେସିକଟା ଲେଖିଥିଲି ଆଉ ଦେଇଛନ୍ତି ପୋଲିସ ଷ୍ଟେସନ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ।
ଦିବ୍ୟ।
ଏ କିଛି ସେମିତି କହିନାହାନ୍ତି। ତାଙ୍କ ସାର୍ ଫୋନ୍ କରିଥିଲେ। ସାର୍ କହିଲେ ଯେ ଆଉ ତୁମେ ଆସ ଏଠିକି ବୋଲେ ରଙ୍ଗବଜାର। ରଙ୍ଗବଜାର ଟିକେ ମୁଁ ଯାଇଥିଲି। ରଙ୍ଗବଜାର ତା ମାଆଙ୍କୁ ନେଇକି ଗଲି। ଗଲା ପରେ ସେଇଠୁ ଫୋନ୍ ଆସିଲା ମେଡ଼ିକାଲ। ମେଡ଼ିକାଲଠୁ ଆସିକି ଦେଖିଲା ପରେ ଏଇ ଅବସ୍ଥା ସବୁ। ହଁ, ଟ୍ୟୁସନ୍ ସାର୍, ତାଙ୍କ ପିଲା କିଛି ଜଣ ଯାଇଥିଲେ, ଏଇଆ ହେଲା କଥା।
କେମିତି କ'ଣ ଘଟଣା କିଛି କହିଲେ ପିଲାମାନେ କି କହିପାରୁଛନ୍ତି?
ସେ କ'ଣ କହୁଛନ୍ତି ତ, ମୂର୍ତ୍ତି ପକେଇଲା, ସେ କ'ଣ ପାଣିରେ କିଏ ଗୋଡ଼ ଖସିଗଲା ନା କ'ଣ, ତା ଭିତରେ କ'ଣ ଏମିତିଆ ହେଇଛି ଆଜ୍ଞା, କିଛି ତ ଜଣାପଡ଼ୁନି, କ'ଣ କହିବି ଆପଣଙ୍କୁ।
ଆଜି ସକାଳ 10:30ରୁ 11ଟା ଭିତରେ ୟୁନିଟ୍ 6 ଏରିଆର କିଛି ପିଲା ତାଙ୍କ ଟ୍ୟୁସନ୍ ସାର୍ଙ୍କ ସହିତ ଯାଇଥିଲେ ଆମର ଯେଉଁ ଟଙ୍କପାଣି ବ୍ରିଜ୍ ଅଛି ସେଇ ପାଖରେ ନଈକୁ, କୁଆଖାଇ ନଈକୁ ସରସ୍ୱତୀ ପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ। ସେ ଭିତରୁ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଫାୟାର ବ୍ରିଗେଡ଼ ସହାୟତାରେ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ବର୍ତ୍ତମାନ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛି। ଏହି ସଂକ୍ରାନ୍ତରେ ଆମର UD case ହେଇଛି ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁଛି।
କଜ୍ ଅଫ୍ ଡେଥ୍ କି ଜଣାପଡ଼ୁଛି ସାର୍?
ସେମାନେ ସେ ଯାଉ କେମିତି କି ଗଲେ, କିଏ ତାଙ୍କୁ ନେଇଥିଲା, ଏଇ ଘଟଣାର ବି ତଦନ୍ତ ଚାଲିଛି। ତଦନ୍ତ ସରିଲା ବର୍ତ୍ତମାନ ଟ୍ୟୁସନ୍ ସାର୍ ଅଛନ୍ତି, ତାଙ୍କୁ ପଚରାଉଚରା ଆମେ ଆମର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯାହା ହେଉଛି 6 ଜଣ ଛୁଆ ଯାଇଥିଲେ ଆଉ 2 ଜଣ ସେ ଭିତରୁ ପାଣିରେ ବୁଡ଼ି ଯାଇଛି।
ଟ୍ୟୁସନ୍ ଯାଉଛି କହିକି ଯାଇଥିଲା। ତାକୁ କହିଲି ଟ୍ୟୁସନ୍ ନଥିଲେ ପଳେଇ ଆସିବୁ, ପଢ଼ିବୁ, ଦଶମ ପରୀକ୍ଷା ଅଛି। ହଁ ମାରିକି ଯାଇଥିଲା, ସିଆଡ଼େ ଯାଇଛି ମୁଁ ଜାଣିନି। ମୋତେ ସେ ଟ୍ୟୁସନ୍ ସାର୍ ବୋଧେ ଫୋନ୍ କରିକି ବି କହିଲାନି ଯେ ତମ ପୁଅକୁ ନେଇକି ଯାଉଛି। ତାକୁ କାନେ କାନେ ମନା କରିଛି, କାନେ କାନେ ମନା କରିଛି, ମୋ ପୁଅକୁ କୁଆଡ଼େ ନେଇକି ଯିବନି, କେଉଁଥିରେ ମିଶେଇବନି, ସେ ପାଠ ପଢ଼ିବ ସେତିକି।